ଅଗଷ୍ଟ 1 ତାରିଖଠାରୁ କଟକକୁ ବାହ୍ୟ ମଳମୁକ୍ତ ଜିଲ୍ଲା ଭାବରେ ଘୋଷଣା କରାଯାଇଛି। ତେବେ ଏହା କେବଳ କାଗଜ କଲମରେ ହୋଇଛି ନା ବାସ୍ତବରେ ଯୋଜନା କାର୍ଯ୍ୟକାରୀ ହୋଇଛି? 56 ନମ୍ବର ୱାର୍ଡରେ ସ୍ଥିତି ପରଖିଥିଲା ନ୍ୟୁଜ୍ 7।
ବାହ୍ୟ ମଳମୁକ୍ତ ଜିଲ୍ଲା କଟକ ଅଗଷ୍ଟ 1 ତାରିଖରୁ କାଗଜପତ୍ରରେ ଏଭଳି ଘୋଷଣା କରାଯାଇଛି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ନିଦ ଭାଙ୍ଗିଲେ 56 ନମ୍ବର ୱାର୍ଡ ବାସିନ୍ଦା ଦୌଡ଼ିଯାଆନ୍ତି କାଠଯୋଡ଼ି ନଦୀ କୂଳକୁ, କାରଣ ଏମାନଙ୍କ ଘରେ ପାଇଖାନା ନାହିଁ। ବ୍ୟକ୍ତିଗତ ଶୌଚାଳୟ ତ ଦୂରର କଥା, ଏଠାରେ ଗୋଷ୍ଠୀ ଶୌଚାଳୟଟିଏ ବି ନାହିଁ। ଫଳରେ ମୁକାମେଶ୍ୱର, କାଜିପାଟଣା ଓ ଅମୁଣିଆପାଟଣା ଗାଁଗୁଡ଼ିକର ପ୍ରାୟ 1000 ପରିବାର ବାହାରେ ମଳତ୍ୟାଗ କରୁଛନ୍ତି।
ପାଇଖାନା ନାହିଁ, ଗାଧୁଆର କୋଉଠି ଟିକେ ଯେଉଁ ସବୁଠି ପରିଷ୍କାର ଝାଡ଼ା ବସି ପାରୁନାହାନ୍ତି, ରାସ୍ତାଘାଟ ଏମିତି କୋଉଟା ମୁକାମେଶ୍ୱରରେ ସୁବିଧା ଅଛି?
25 ଜଣ କିମ୍ବା 15-20 ଜଣ ଘରେ ଗୋଟା ପରିବାର ହେଇଗଲେ ଶୌଚାଳୟ ଆମର କି ପାଇଖାନା ପାଇଁକା ଜାଗା ନାହିଁ। ଆମେ ଯେଉଁ ଖଣ୍ଡେ ଖଣ୍ଡେ ବଖରାରେ ରହିଛୁ ତା ଦେହରେ ବି ଜାଗା ନାହିଁ। ଆମେ କେମିତି ଶୌଚାଳୟ କରିବୁ?
ବାହାରେ ମଳତ୍ୟାଗ ବେଳେ ଜନ୍ତୁଜୁନ୍ତାଙ୍କ ଆକ୍ରମଣର ଶିକାର ବି ହୁଅନ୍ତି ଲୋକ। ସେପଟେ ପାଖରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ନ କହିବା ଭଲ। କେତେବେଳେ ଡାକ୍ତରଖାନା ଖୋଲେ ଆଉ କେତେବେଳେ ଡାକ୍ତର ଆସନ୍ତି ତାହା ସ୍ଥାନୀୟ ଲୋକେ ଜାଣିପାରନ୍ତିନି। ସମସ୍ୟା ନେଇ ଲୋକେ ଅନେକ ଥର ସିଏମ୍ସି, ଜିଲ୍ଲାପାଳ ଓ ସଦର ବିଧାୟକଙ୍କୁ ଅଭିଯୋଗ କଲେ ବି ସୁଫଳ ମିଳୁନି। ବାହ୍ୟ ମଳମୁକ୍ତ 100% ସଫଳ ହୋଇନଥିବା ଜିଲ୍ଲାପାଳ ସ୍ୱୀକାର କରିଛନ୍ତି। ତେବେ ଏନେଇ ଜିଲ୍ଲାପାଳଙ୍କର ଯୋଜନା କ'ଣ, ଆସନ୍ତୁ ଦେଖିବା।
ଡକ୍ଟର ନାହିଁ, ଆଟେଣ୍ଡ ନାହିଁ। ଯେତେବେଳେ ସିରିୟସ୍ ପେସେଣ୍ଟ, ଆଜି ଗୋଟେ ସିରିୟସ୍ ପେସେଣ୍ଟ ଆମ ନଈରେ ଗୋଟେ ଜଣକୁ ସାପ କାମୁଡ଼ିଲା ମହିଳାକୁ, ନେଇକି ଯାଇଥିଲୁ ପାଖାପାଖି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯେ ଡକ୍ଟର ନାହିଁ କି ଘର ବନ୍ଦ। ଦୀର୍ଘ ଦିନ ହେଲାଣି, ମାସେ 2 ମାସ ହେଲାଣି ଘର ବନ୍ଦ ଅଛି।
ବର୍ତ୍ତମାନ ଓପନ୍ ଡେଫିକେସନ୍ ଫ୍ରି ହେଇଛି, କିନ୍ତୁ ତାକୁ ଆହୁରି ମଧ୍ୟ ଷ୍ଟ୍ରଙ୍ଗ କରିବା ପାଇଁ, କାରଣ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ାକରେ ଯେହେତୁ ଲୋକମାନଙ୍କର ସହଯୋଗିତା ଆଉ ସହଭାଗିତାର ଆବଶ୍ୟକତା ରହୁଛି, ତାକୁ ଆହୁରି ସୁଦୃଢ଼ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି।
ସିଏମ୍ସି ଅଞ୍ଚଳରେ ଥାଇ ବି 56 ନମ୍ବର ୱାର୍ଡକୁ ଭଲ ରାସ୍ତାଟିଏ ନାହିଁ। ତେଣୁ ସମସ୍ୟାର ସମାଧାନ ନହେଲେ ଆସନ୍ତା ମହାନଗର ନିଗମ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ।
ନାଁକୁ ମାତ୍ର କଟକ ମହାନଗର ନିଗମ ଅଧୀନରେ ଏହି ଲୋକମାନେ ରହୁଛନ୍ତି। ପାଖାପାଖି 700, 800ରୁ 1000 ପାଖାପାଖି ଲୋକ ହେବେ। ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ମୌଳିକ ସୁବିଧା ପହଞ୍ଚି ପାରିନି। ସ୍ୱାସ୍ଥ୍ୟ ସେବା ଏବଂ ଯେମିତି ଶୌଚ କଥା କହୁଥିଲେ ଆମେ, ସେହି ସୁବିଧା ମଧ୍ୟ ଏହି ଲୋକମାନଙ୍କ ପାଇଁ ଉପଲବ୍ଧ ହୋଇପାରୁନାହିଁ। ସେପଟେ ପ୍ରଶାସନ ଏବଂ ସରକାର କିନ୍ତୁ ଏ ନେଇ ବାହାବା ନେଉଛନ୍ତି। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଶେଖର ପୂଜାରୀ, ନ୍ୟୁଜ୍ 7।